ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ପାଟଣା ଥାନା କୁଫୁଣ୍ଡି ପଞ୍ଚାୟତର ଧାନବେଣୀ ବାତିଆ ସାହି ଛକଠାରୁ ଦୂରରେ ଜଣେ ବୃଦ୍ଧା ଜଣକ ସେଠାରେ କାଠ ବାଡ଼ି ଭାଙ୍ଗୁଥିବା ସମୟରେ ସେହି ରାସ୍ତା ଦେଇ ଏକ ଚାରିଚକିଆ ଗାଡ଼ି ଯାଉଥିବା ସମୟରେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ବୃଦ୍ଧା ଜଣକ ସେଠାରେ ଟଳି ପଡ଼ିବାରୁ ଧକ୍କା ଦେଇ ଗାଡ଼ିଟି ସେଠାରୁ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ 112 ଗାଡ଼ି ପହଞ୍ଚି ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ପାଟଣା ଥାନା ଧାନବେଣୀ ବାତିଆ ସାହିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ପତ୍ନୀ ଜେମାମଣି ମହାନ୍ତ, ବୟସ 72 ବର୍ଷ ବୋଲି ଜଣାପଡ଼ିଛି। ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପାଟଣା ପୋଲିସ ପକ୍ଷରୁ ସୂଚନା ମିଳିଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।